ହିନ୍ଦୁସ୍ଥାନ ହେଲ୍ପିଙ୍ଗ ହ୍ୟାଣ୍ଡ୍ସର କାର୍ଯ୍ୟକାରିଣୀ ବୈଠକ। ହିନ୍ଦୁସ୍ଥାନ ହେଲ୍ପିଙ୍ଗ ହ୍ୟାଣ୍ଡ୍ସର କାର୍ଯ୍ୟକାରିଣୀ ବୈଠକ ସଇନ୍ଧାଠାରେ ଥିବା ଅନୁଷ୍ଠାନର ସଭାଗୃହ ମଧ୍ୟରେ ଉପଦେଷ୍ଟା କାନନ ବିହାରୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚାରାରୋପଣ ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଚିକିତ୍ସାଳୟରେ ରୋଗୀମାନଙ୍କୁ ରକ୍ତଦାନ କରିବା ଓ ଆର୍ଥିକ ଅନଗ୍ରସର ଯୁବକମାନଙ୍କୁ ନିଃଶୁଳ୍କ ଶିକ୍ଷାଦାନ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏହି ଅନୁଷ୍ଠାନର ବିଭିନ୍ନ ଜିଲ୍ଲାରୁ ଶତାଧିକ ସ୍ୱେଚ୍ଛାସେବୀ ଏହି ବୈଠକରେ ଅଂଶଗ୍ରହଣ କରି ନିଜସ୍ୱ ମତ ରଖିଥିଲେ। ମୁଖ୍ୟ ଅତିଥି ଭାବରେ ଆଧ୍ୟାତ୍ମିକ ସ୍ତମ୍ଭକାର ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଜୀ ଯୋଗଦେଇ ସମାଜ ମଙ୍ଗଳ ପାଇଁ ଚିନ୍ତା ଓ କାର୍ଯ୍ୟ କରୁଥିବା ସମସ୍ତେ ଜଣେ ଜଣେ ଦିବ୍ୟାତ୍ମା ବୋଲି ପ୍ରକାଶ କରିଥିଲେ। ଏହି ବୈଠକରେ ପ୍ରତିଷ୍ଠାତା ବାସୁଦେବ ପାତ୍ର ଦୀର୍ଘଦିନ ପରେ ଅନୁଷ୍ଠାନ ସରକାରୀ ସ୍ତରରେ ପଞ୍ଜୀକୃତ ହୋଇଥିବାରୁ ଖୁସି ବ୍ୟକ୍ତ କରିବା ସହ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ସଭାପତି ଭାବରେ ମାନସ ରଞ୍ଜନ ନାୟକ, ଉପସଭାପତି ଦିବ୍ୟକାନ୍ତ ରଥ, ସମ୍ପାଦକ ରଶ୍ମିରଞ୍ଜନ ନାୟକ, ସହସମ୍ପାଦକ ବସନ୍ତ ସେଠୀ, କୋଷାଧ୍ୟକ୍ଷ ଠାକୁର ରାଜ୍ୟ କୁମାର ସାହୁ, ମଙ୍ଗେଶ ସାହୁ, ନନ୍ଦିତା ପାତ୍ର, ଉପଦେଷ୍ଟା ଜୟପ୍ରକାଶ ଦଣ୍ଡପାଟ, ସରୋଜ ବେହେରାଙ୍କୁ ମନୋନୀତ କରାଯାଇଥିଲା। ଶେଷରେ ସ୍ମୃତିରଞ୍ଜନ ଦାସ ଧନ୍ୟବାଦ ଦେଇଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।